କେତେ ଖାଲ ହେଇକି ଅଛି, ତଳେ ପାଣି ଯାଉଛି। ଦେଖନ୍ତୁ, ସେପଟୁ ଆସୁଛି ପାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଭାଉଜଙ୍କର ରୋଷେଇ ଚାଲୁଛି ଆଉ ଆଳୁ କାଟୁଛନ୍ତି। ଏଇଟା ଛତୁ। ଭାଇ ଆମର ଗଣ୍ଠି ତିଆରି କରୁଛନ୍ତି ଛେଳି ପିନ୍ଧାଇବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ସକାଳ ସକାଳ ଏଠି ଗାଧୋଇବାକୁ ଆସିଛି ଆଉ ନାଳକୁ ଯିବି ତ ନାଳକୁ ଦେଖାଇବି ଆପଣମାନଙ୍କୁ। ଗୋଟେ ଡ୍ୟାମ୍ କରାହେଇଛି, ଗୋଟେ ଛୋଟିଆ ଡ୍ୟାମ୍ଟା, ସେଇଟା ଦେଖାଇବି ଆପଣମାନଙ୍କୁ। ଏଇ ଡ୍ୟାମ୍ଟା ବହୁତ ଲମ୍ବା ଯାଇଛି ଫ୍ରେଣ୍ଡସ୍, ପ୍ରାୟ 6-7 କିମି ଯାଇଛି ଏଇ ଡ୍ୟାମ୍। ଆପଣମାନଙ୍କୁ ଦେଖାଇବି, ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଡ୍ୟାମ୍ଟା ଏଠି ପହଞ୍ଚିଲା। ଦେଖନ୍ତୁ, ଏଇଠି ପାହାଚ ପାହାଚ କରାହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଚଢ଼ି ଚଢ଼ି ଯିବା ଏଇଠି। ଆଉ ପାଣି ଚଢ଼ି ନାହାନ୍ତି ଫ୍ରେଣ୍ଡସ୍। ଏଇଠି ପାଣି ଭର୍ତ୍ତି ହେଇକି ଅଛି, କିନ୍ତୁ ପାଣି ଖୋଲି ନାହାନ୍ତି ତ। ପାଣି ଭର୍ତ୍ତି ହେଇଛି, ସେଥିପାଇଁ ଉବେରେଇକି ପଡ଼ି ଯାଉଛି। କେତେ ପାଣି ଯାଉଛି ଉପରଠୁ। ଆଉ ବେଶୀ ପାଣି ଆସିବ ବୋଲେ ଏଇଟା ଫୁଲ୍ ଚଢ଼ିକି ଯାଉଛି। ବେଶୀ ପାଣି ଏପଟ ସେପଟ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ଛିଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ଏଇଠି। ଦେଖନ୍ତୁ, ତଳରୁ ପାଣି କମ୍ ଅଛି ନା, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଏଇଠି ତଳପଟରୁ ମୁଁ କ୍ୟାମେରା କରୁଛି। ଦେଖନ୍ତୁ ପାଣି କେମିତି ତଳରୁ ଆସୁଛି, ଉପରରୁ ଆସୁଛି। ପାଣି ବେଶ ଶବ୍ଦ ହେଉଛି ଫ୍ରେଣ୍ଡସ୍, ସେଥିପାଇଁ ଶୁଭା ଯାଉନି କହିବାଟା। ଏଇଠି ସେପଟ ପାହାଡ଼ଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖାଲ ହେଇକି ଅଛି, ତଳେ ପାଣି ଯାଉଛି। ଦେଖନ୍ତୁ, ସେପଟୁ ଆସୁଛି ପାଣି। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ କେଟଲି। ଏବେ କାନୁ କ'ଣ କରୁଛି ଦେଖିବା ସେପଟେ, ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରୁ କ୍ୟାମେରା କରୁଛି, ତଳେ କାନୁ ଅଛି। ଦେଖନ୍ତୁ କ'ଣ କରୁଛି, ଖେଳୁଛି ଫ୍ରେଣ୍ଡସ୍ ସେଇଠି। ଆଉ ସେଇ କାଠଟା ଟେକୁଛି ଦେଖନ୍ତୁ। ଆକ୍ଚୁଆଲି ସେଇଠି ପୋକ ଯାକ ଅଛି ନା ଫ୍ରେଣ୍ଡସ୍, ସେ କୁକୁଡ଼ା ଯାକ ଦେବା ପାଇଁ ସେମିତି କରୁଛି। ଏ କୁକୁଡ଼ା ଯାକ ଆସୁନାହାନ୍ତି, ଯାଉଛନ୍ତି। ଆଉ ଖଟରି ଧରିଛି ଫ୍ରେଣ୍ଡସ୍ ତାର ହାତରେ। ମଶା ଯାକ କାମୁଡ଼ୁଛନ୍ତି, ଇଆଡ଼େ ସିଆଡ଼େ ରାଙ୍କି ହେଉଛି। ଆଉ ଘରକୁ ପଳାଇଲେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଭାଉଜଙ୍କର ରୋଷେଇ ଚାଲୁଛି ଆଉ ଆଳୁ କାଟୁଛନ୍ତି। ଏଇଟା ଛତୁ, ଆଉ ଏଇଟା କ'ଣ, ଏଇଟା ଲୁଣ ବାଟିବାଟା। ଏଇଠି ସବୁ ଭାତ ରାନ୍ଧୁଛନ୍ତି ଆଉ ଆଳୁ କାଟୁଛନ୍ତି, ତେଲ। ଆଉ ଏଇଟା ଛତୁ ଫ୍ରେଣ୍ଡସ୍, ଦେଖନ୍ତୁ ଛୋଟ ଛୋଟ ହେଇଛି, ବଡ଼ ହେଇନି, କାଙ୍କା ଆଣିଛନ୍ତି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାଡ଼ି ଯାକ ରଖିଛନ୍ତି। ଏଇଟା ପୋଇ। କାନୁ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାନ୍ସ କରୁଛି। ହା ଚିକେ ଚିକଡ଼ା। ଏଇଠି କ'ଣ ଚାଲୁଛି? ଓହୋ, ଏଇଠି ଭାଇ ଆମର ଗଣ୍ଠି ତିଆରି କରୁଛନ୍ତି ଛେଳି ପିନ୍ଧାଇବା ପାଇଁ।